ସାଲେପୁରରୁ ପୁଣି ଆସିଲା ଲଜ୍ଜାଜନକ ଘଟଣା। ନାବାଳିକାକୁ ଅସଦାଚରଣ, ଥାନାରେ ଏନେଇ ଅଭିଯୋଗ। ଖବର ମୁତାବକ, ସାଲେପୁର ଥାନା ଅଞ୍ଚଳରେ ଏକ 5 ବର୍ଷର ନାବାଳିକା ନିକଟ ସମ୍ପର୍କୀୟ ଘରକୁ କ୍ଷୀର ଦେଇ ଫେରୁଥିବା ସମୟରେ ବାଟରେ ଜନୈକ ଯୁବକ ଉକ୍ତ ନାବାଳିକାଙ୍କୁ ଜୋର ଜବରଦସ୍ତ ଟାଣି ନେଇ ଶାରୀରିକ ନିର୍ଯାତନା ଦେବା ସହିତ ଅସଦାଚରଣ କରିଥିଲା। ଏ ସମ୍ପର୍କରେ ନାବାଳିକା ଜଣକ ନିଜ ଘରେ ସମସ୍ତ ଘଟଣା କହିବା ପରେ ପରିବାର ପକ୍ଷରୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାଟିକୁ ଗୁରୁତ୍ୱର ସହିତ ନେଇ ସାଲେପୁର ପୋଲିସ କେସ୍ ନମ୍ବର 330/24ରେ ମାମଲା ରୁଜୁ କରିବା ସହିତ ପୋସ୍କୋ 6, 65(2) BNS ଦଫା ଲଗାଇଛି। ସମ୍ପୃକ୍ତ ଯୁବକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି ପୋଲିସ। ପୂର୍ବରୁ କିଛି ବର୍ଷ ତଳେ ସାଲେପୁର ଥାନା ଅଧୀନ ଜଗନ୍ନାଥପୁର ଅଞ୍ଚଳରେ ଏଭଳି ଭାବରେ ଏକ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅସଦାଚରଣ କରି ମାରି ଦିଆଯାଇଥିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।